ତ୍ରିକୋଣୀୟ ପ୍ରେମ ପାଇଁ ଏବେ ସୁନ୍ଦରୀ ଯୁବତୀର ଚାଲିଗଲା ଜୀବନ। ଏ ସୁନ୍ଦରୀ ଯୁବତୀର ଥିଲେ ଦୁଇ ଦୁଇଟି ପୁରୁଷ ବନ୍ଧୁ, ଆଉ ସେ ପୁଣି ଲିଭିନ୍ରେ ରହୁଥିଲେ। ବଲାଙ୍ଗୀରରୁ ଆସି ଭୁବନେଶ୍ୱରରେ ରହୁଥିଲେ। ଏ ସୁନ୍ଦରୀ ଯୁବତୀ ହେଉଛନ୍ତି ଜଣେ ଷ୍ଟାଫ୍ ନର୍ସ। ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାମ କରୁଥିଲେ। ହେଲେ ରଖିଥିଲେ ଦୁଇ ଦୁଇଟି ପୁରୁଷ ବନ୍ଧୁ। ପୁରୁଣା ପ୍ରେମିକକୁ ଛାଡ଼ି ଲିଭିନ୍ରେ ରହୁଥିଲା ନୂଆ ପ୍ରେମିକ ସହ, ଯାହାକୁ ଜାଣିଦେଇଥିଲା ପୁରୁଣା ପ୍ରେମିକ। ଆଉ ଏହାପରେ ସହିପାରିଲେନି, ଶେଷରେ ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଦୁଇ ପୁରୁଷ ବନ୍ଧୁଙ୍କୁ ଅଟକ ରଖିଛି ପୋଲିସ। ଭୁବନେଶ୍ୱର ଡମଣା ଛକରେ ରହୁଥିବା ଭଡ଼ା ଘରୁ ମିଳିଛି ଯୁବତୀଙ୍କ ମୃତଦେହ। ଆଉ ଏହାପରେ ତାଙ୍କ ମୋବାଇଲରୁ ମଧ୍ୟ କଲ୍ ରେକର୍ଡିଂ ବାହାରିଛି, ଯାହା ଜଣାପଡୁଛି ଯେ ପ୍ରେମିକାକୁ ବ୍ଲାକମେଲ୍ କରୁଥିଲା ପୁରୁଣା ପ୍ରେମିକ। ପଟିଆର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାମ କରୁଥିଲେ ଯୁବତୀ। ଦୁଇ ପ୍ରେମିକକୁ ଏବେ ଥାନାରେ ଅଟକ ରଖିଛି ପୋଲିସ। ତ୍ରିକୋଣୀୟ ପ୍ରେମ ପାଇଁ ଆଜି ଜୀବନ ଚାଲିଗଲା ଯୁବତୀଙ୍କର। ଭୁବନେଶ୍ୱର ଡମଣାରୁ ଆସିଛି ଏଭଳି କିଛି ଘଟଣା। ପୂର୍ବତନ ପ୍ରେମିକ ପରମାନନ୍ଦ ଏବଂ ଅନ୍ୟ ଜଣେ ଯୁବକ ମହେଶ୍ୱରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବତନ ପ୍ରେମିକର ବ୍ଲାକମେଲିଂ ଯୋଗୁଁ ଜୀବନ ହାରିଦେଇଥିବା ଅଭିଯୋଗ ହୋଇଛି। ଆଉ ସ୍ଥାନୀୟ ଲୋକେ କହୁଛନ୍ତି, ଭାଇ କହି ବୟଫ୍ରେଣ୍ଡ ସହ ରହୁଥିଲା ଘର ଭଡ଼ା ନେଇ। ହେଲେ ଏବେ ଦୁଇ ପୁରୁଷ ବନ୍ଧୁ ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।
ଆଉ ତାକୁ ସେ କିମ୍ସ ପ୍ରାଇଭେଟ୍ ହସ୍ପିଟାଲରେ ଇଏ ନର୍ସ ଭାବେ କାମ କରି 2 ବର୍ଷ ପୁରିଥିଲା। ଆଉ ହଠାତ୍ ଇଏ ମଙ୍ଗଳବାର ଦିନ ଆମେ ଖବର ପାଇଲୁ, ଦିନ 12 ବଜେ ଆଉ ଖବର ପାଇଲୁ, ଆଇଲୁ ଇନେ। ଆଜି ବୁଧବାର ସକାଳେ ପହଞ୍ଚି ଆଇଲୁ, ଦେଖିଲୁ ଯେ ଏ ଘଟଣା ଅଲଗା, ସେ ଡେଥ୍ ହେଇଛି ବୋଲି। ଆମେ କେଉଁ ହିସାବରେ ଡେଥ୍ ହେଇଛି ବୋଲି ଆଇଲୁ। ଏଠି ଦୁଇ ଲୋକ, ପରମାନନ୍ଦ ହାତୀ କଳାହାଣ୍ଡିର ଆଉ ମହେଶ୍ୱର ନାଥ କେନ୍ଦ୍ରାପଡ଼ାର, ଏମାନେ ବାର ବାର ଫୋନ୍ କଲ୍ରେ ଚେକ୍ କନୁ, ସବୁ କଲ୍ ରିପୋର୍ଟ ବି ପାଇନୁ, ସେ ଫୋନ୍ ଦ୍ୱାରା ବି ଇଏ ତଥ୍ୟ ପାଇନୁ ଯେ ଏମାନଙ୍କର ଲାଗି ଆମର ଝିଅ ଆଜି ଦୁନିଆ ଛାଡ଼ି ପଳେଇଗଲା। ଆଉ ଏ ଦୁଇ ଲୋକ ମିଶି ତାକୁ ମାରି।
ତେବେ ପୁରୁଣା ପ୍ରେମିକ ଦିନ ରାତି ସବୁବେଳେ ବ୍ଲାକମେଲିଂ କରୁଥିଲେ। ଆଉ ଏନେଇ ଯୁବତୀ ଜଣକ ଶେଷରେ ସହି ପାରିଲେନି, ନେଇଗଲେ ଏତେ ବଡ଼ ନିଷ୍ପତ୍ତି, ଯାହା ପାଇଁ ଆଜି ତାଙ୍କର ଜୀବନ ଚାଲିଗଲା। ତେବେ ଯୁବତୀ ଜଣକ ବଲାଙ୍ଗୀରର ହୋଇଥିବା ବେଳେ ଭୁବନେଶ୍ୱରରେ ରହି ପାଠ ପଢୁଥିଲେ। ଆଉ ଏହାପରେ ସେ ଷ୍ଟାଫ୍ ନର୍ସ ଭାବେ ପଟିଆର ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ଆଉ ଆଜି ତାଙ୍କର ସକାଳୁ ସକାଳୁ ମୃତଦେହ ଦେଖିବା ପରେ ସମସ୍ତେ ହୋଇଯାଉଛନ୍ତି ଆଶ୍ଚର୍ଯ୍ୟ। ସେ ଏବେ ମହେଶଙ୍କ ସହ ଲିଭିନ୍ରେ ରହୁଥିବା ଜଣାପଡ଼ିଛି। ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ମାନସିକ ନିର୍ଯାତନା ଦେଉଥିଲେ ପରମାନନ୍ଦ। ନିର୍ଯାତନା ସହି ନପାରି ଜୀବନ ହାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ କଲ୍ ରେକର୍ଡିଂ ମଧ୍ୟ ଯୁବତୀଙ୍କ ଫୋନ୍ରୁ ଜବତ ହୋଇଛି। ଏହା ସହ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏମିତିକି ଦୁଇ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ପୋଲିସ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ମୃତ୍ୟୁ କେଉଁ ମୋଡ଼ ନେଉଛି।
ଆମେ ମଙ୍ଗଳବାର ଦିନ ଖବର ପାଇଲୁ ଆଜ୍ଞା।
କ'ଣ ଖବର ପାଇଲେ?
ଏମିତି ଏମିତି ତମ ଭାଣେଜୀ ଭୁବନେଶ୍ୱର ମୃତ୍ୟୁବରଣ କରିଛନ୍ତି ବୋଲି ଖବର ପାଇଲୁ।
ଆପଣ ଭାଣେଜୀ ଯୋଉ ପରମାନନ୍ଦ ହାତୀକି ଆପଣ ଚିହ୍ନନ୍ତି?
ନାଇଁ ଆଜ୍ଞା, ଆମେ କି ଭୁବନେଶ୍ୱରକୁ ଦେଖନ୍ତୁ, ବାରଖମକୁ ଦେଖନ୍ତୁ, ଆମେ ଚିହ୍ନିନୁ।
ଝିଅ ନାଁ କ'ଣ?
ସସ୍ମିତା ମାଝୀ।
କ'ଣ ଏଠି କ'ଣ କରୁଥିଲେ?
ନର୍ସ ଟ୍ରେନିଂ କରୁଥିଲେ। ଟ୍ରେନିଂ ସରିଲା ପରେ ମଧ୍ୟ
ନର୍ସ ଭାବରେ କାର୍ଯ୍ୟ
କାର୍ଯ୍ୟ କରୁଥିଲେ ଆଜ୍ଞା।
ଓକେ।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।